ଆସନ୍ତା 1 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିବେଶନରେ 8ଟି କାର୍ଯ୍ୟ ଦିବସ ରହିଛି। ସ୍ୱଳ୍ପ ସମୟ ପାଇଁ ଅଧିବେଶନ ବସୁଥିଲେ ବି ବେଶ୍ ସରଗରମ ହେବ। ବିରୋଧୀଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କୋଭିଡ ମୁକାବିଲାଠାରୁ ଆରମ୍ଭ କରି ମରୁଡ଼ି ପରିସ୍ଥିତି, ଧାନର ଅଭାବୀ ବିକ୍ରି, ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ନିଯୁକ୍ତିରେ ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିବାକୁ ଲକ୍ଷ୍ୟ ରଖିଛନ୍ତି ବିରୋଧୀ। ସେପଟେ ଶାସକ ଦଳ ବି ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ତୟାର। ଦ୍ୱିତୀୟ ଲହର ବେଳେ ସାରା ଦେଶରେ 17ଟି ରାଜ୍ୟକୁ 2 ମାସ ଧରି ଅକ୍ସିଜେନ୍ ଯୋଗାଣ କରିଛି ଓଡ଼ିଶା। କୋଭିଡ ମୁକାବିଲା କ୍ଷେତ୍ରରେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସାଜିଛି ଓଡ଼ିଶା। ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଓବିସି ସଂରକ୍ଷଣ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଶାସକ ଦଳ ହାତରେ। ସେପଟେ ବାଚସ୍ପତି କହିଛନ୍ତି, 2ଟି ଡୋଜ୍ ଟିକା ନେଇଥିବା ଲୋକଙ୍କୁ ବିଧାନସଭା ସମୟରେ ବିଧାନସଭାକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଏଥର କୋଭିଡ କଟକଣା ଭିତରେ ବିଧାନସଭା ବସିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି।
କୋଭିଡ ମୁକାବିଲାରେ ଫେଲ୍, ଧାନର ଅଭାବ ବିକ୍ରି, ଷ୍ଟାଫ୍ ସିଲେକ୍ସନରେ ଚାକିରି ବିକ୍ରି, ଦରଦାମ, ବେକାର ସମସ୍ୟା, ୟାରି ଉପରେ ବିଶେଷ ଆଲୋଚନା କରିବୁ। ଏବଂ ମରୁଡ଼ି, ଭୟଙ୍କର ମରୁଡ଼ି 23ଟା ଜିଲ୍ଲାରେ ପଡ଼ିଲାଣି, ୟାରି ଉପରେ ବିଧାନସଭାରେ ଆଲୋଚନା କରାଯିବ।
ମଣ୍ଡିର ସମସ୍ୟା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳର ବାଟମାରଣା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ବ୍ୟାପକ ଦୁର୍ନୀତି, ଇଲେକ୍ଟ୍ରିସିଟିର ଟାରିଫ ବଢ଼ିବା କଥା ହେଉ, ତାକୁ ନେଇକରି ଆମେ ବିଧାନସଭାରେ ଜୋରଦାର ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କର, ଓଡ଼ିଶାବାସୀଙ୍କର ଇସ୍ୟୁକୁ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତ ଅଛି।
ଶାସକ ଦଳ ବିଧାନସଭା ଏବଂ ବିଧାନସଭା ବାହାରେ ସବୁବେଳେ ପ୍ରସ୍ତୁତ ଥାଏ ଜନସାଧାରଣଙ୍କ ସମସ୍ୟାକୁ ସାମ୍ନା କରିବା ପାଇଁ। ଏବଂ ବିଧାନସଭାରେ ମୌସୁମୀ ଅଧିବେଶନ ଯଦିଓ ସ୍ୱଳ୍ପକାଳୀନ ଅଧିବେଶନ, କିନ୍ତୁ ଶାସକ ଦଳ ପ୍ରସ୍ତୁତ ଅଛି ସମସ୍ତ ସମସ୍ୟାକୁ ସାମ୍ନା କରିବା।